ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମାଙ୍କର ଜୟ ହଉ, ଜୟ ହଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜୀବ ସବୁବେଳେ ଖୋଜେ ଯେ ପ୍ରତି ମୁହୂର୍ତ୍ତରେ ଏ ଜୀବ ସବୁବେଳେ ଇଚ୍ଛା କରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପଲକ ନୟନରେ କେବଳ ଆଉ କେବଳ ମୁଁ ଚାହିଁ ରହିଥିବି ସେ ଚକା ଆଖିକୁ। ଆହା, ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରିଦିଏ ମହାପ୍ରଭୁଙ୍କୁ, ଜୀବ ଭିତରେ ଥିବା ସମସ୍ତ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ ରିପୁ ଆପେ ଆପେ ନାଶ ହେଇଯାଏ। ଇଏ ବଡ଼ ଅଦ୍ଭୁତ କଥା ଶ୍ରୀମନ୍ଦିରରେ ଘଟେ, ଆପଣମାନେ ନିଜେ ଅନୁଭବ କରିଥିବେ। ଯେତେବେଳେ ଆପଣ ଯାଇଥିବେ ଗରୁଡ଼ ସ୍ତମ୍ଭ ପଛପଟେ, ଯେତେବେଳେ ସେ ବିରାଟ ଚକା ଚକା ଆଖିକୁ ଦର୍ଶନ କରିଦେବେ, ଦେଖିବେ ନିଜ ଭିତରେ ଆଖିର ପତା ଆପେ ଆପେ ନଇଯିବ। ଆଉ ସେଇ ମନ ଭିତରେ, ଅନ୍ତର ଭିତରେ ମହାପ୍ରଭୁଙ୍କୁ କେତେ କଥା କହିଦେଇଥିବେ, ଆପଣ ନିଜ କଳ୍ପନାର ବାହାରେ ଥିବେ। ସେଇଥିପାଇଁ ପରା ମହାପ୍ରଭୁ ପ୍ରତି ଘଟରେ ଘଟରେ ବିରାଜମାନ ହେଇକିରି ଏ ଦିବ୍ୟ ଲୀଳା କରୁଛନ୍ତି। ସର୍ବ ରହସ୍ୟ ପୁରୁଷ ତମସ୍ୟ ଦେବାହ ନ ଜାନନ୍ତି କୃତ ମନୁଷ୍ୟ। ତେଣୁ ଆଜି ହଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ହଉଛି ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଇନ୍ଦ୍ର ହାତୀ ଆସିବ, ହାତୀ ପ୍ରସ୍ତାବ ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆଉ ଆଜି ମଧ୍ୟ ଭାଗବତ ପୁରାଣର ଜନ୍ମ। ଶ୍ରୀମତ ଭାଗବତ ପୁରାଣ ଅଷ୍ଟାଦଶ ପୁରାଣେଷୁ ବ୍ୟାସ ସମ୍ବଚନମ ଦୟ। 18 ଖଣ୍ଡ ପୁରାଣ ଭିତରୁ ଆଜି ହଉଛି ଶ୍ରେଷ୍ଠ ଯିଏ ଶ୍ରୀମଦ ଭାଗବତ ମହାପୁରାଣର ଆଜି ଜନ୍ମତିଥି। ତେଣୁ ଆଜି ଶ୍ରୀମନ୍ଦିରରେ କଣ ହବ? ଇନ୍ଦ୍ର ହାତୀ ପ୍ରସ୍ତାବ ଲୀଳା ଆଜି ଅନୁଷ୍ଠିତ ହବ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହେଇଯିବ। ମହାପ୍ରଭୁଙ୍କର ଅବକାଶ ନୀତି ହବ, ଗୋପାଳ ବଲ୍ଲଭ ନୀତି ହବ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏ ସମସ୍ତ ନୀତି ସରିଗଲା ପରେ ସେତେବେଳେ ସନ୍ଧ୍ୟା ଆଳତୀ ନୀତି ହବ। ସେତେବେଳେ ଖଣ୍ଡିଆ ଆଜ୍ଞାମାଳଟି ମହାପ୍ରଭୁଙ୍କ ପାଖରେ ଲାଗି ହେଇକିରି ରହିଥିବ, କାରଣ ଆଜି ବିଶେଷ ନୀତି ଆଜି ଅଛି। ସେଇଥିପାଇଁ ଦକ୍ଷିଣ ଘର ଭୋଗ ଶେଷ ସରିଗଲା ପରେ ଛାମୁ ଦିହୁଡ଼ିଙ୍କ ସହିତ ମହାଜନ ସେବକ ମାନେ ମହାପ୍ରଭୁଙ୍କ ଯୋଉ ଚଳନ୍ତି ପ୍ରତିମା ଅଛି ଦୋଳ ଗୋବିନ୍ଦ, ଯିଏ ବୁଲନ୍ତି ଦୋଳ ପୂର୍ଣ୍ଣିମାରେ 5 ଦିନ ଧରିକିରି ସମସ୍ତଙ୍କ ପନ୍ତି ଭୋଗ ଖାଆନ୍ତି, ଦୋଳ ଭୋଗ ଖାଆନ୍ତି, ସେଇ ଦୋଳ ଗୋବିନ୍ଦ ଆଜି ବିଜେ ହେବେ ଆଜି। ଆଉ ରତ୍ନ ସିଂହାସନରେ ଆସିକିରି ବସିବେ। ଆଉ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ, ଦୋଳ ଗୋବିନ୍ଦଙ୍କ ପାଖରେ ଲାଗି ହବ। ଆହା, ଲାଗି ହେଇ ସାରିଲା ପରେ ମହାପ୍ରଭୁ ଆଜ୍ଞା ପାଇକିରି ନୀତି ଆରମ୍ଭ କରିଦେବେ। ଆଉ ସେବକ ମାନଙ୍କ ସହିତ ବଟ ବୃକ୍ଷ ଥିବା ତଳେ ଥିବା ପାଲିଙ୍କିରେ ବିରାଜମାନ କରିବେ। ଆଉ ବିମାନ ବଡୁ ସେବକ ମାନେ କାନ୍ଧେଇଥିବେ ମହାପ୍ରଭୁକୁ, ଦୋଳ ଗୋବିନ୍ଦକୁ କାନ୍ଧେଇକିରି କଣ କରିବେ? ଘଣ୍ଟ ବାଜୁଥିବ, ଛତ୍ର କାହାଳି, ଏ ପରା ରାଜା ଧୀରେଶ୍ୱର ରାଜେଶ୍ୱର ମହାପ୍ରଭୁ ପାଇଁ ଘଣ୍ଟ ବାଜିବ। ଛତ୍ର କାହାଳି ସହିତ ସିଂହ ଦ୍ୱାର ଦେଇକିରି ବଡ ଛତା ମଠ ଯିଏ ପାର୍ଶ୍ୱରେ ଯାଇକିରି ବିରାଜମାନ ହେବେ। ଆଉ ସେଠାରେ ଶୀତଳ ଭୋଗ ଅନୁଷ୍ଠିତ ହବ। ହିତରକ୍ଷ ମହାପାତ୍ର ଇନ୍ଦ୍ର ଆଉ ଚନ୍ଦ୍ର ଗୋବିନ୍ଦ ଙ୍କର ଉପାସନା ଆରମ୍ଭ କରିଦେବେ, ପୂଜାବିଧି ଆରମ୍ଭ କରିଦେବେ, ବନ୍ଦାପନା ନୀତି ମଧ୍ୟ ଆରମ୍ଭ ହେଇଯିବ। ଆଉ ବାସେଳି ସାହିର ଲୋକମାନେ ଆଜି ପ୍ରସ୍ତାବ ଦେବେ। ଆଜି ଇନ୍ଦ୍ର ହାତୀ ପ୍ରସ୍ତାବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଆପଣମାନେ ଯାଇକି ମଧ୍ୟ ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କର ବନ୍ଦାପନା ନୀତି ସରିବ ଆଉ ପ୍ରତିମା ମାନେ ବିଜେ ହେବେ ଦକ୍ଷିଣ ଘରକୁ। ଆଉ ଏପରି ଭାବରେ ଇନ୍ଦ୍ର ହାତୀ ପ୍ରସ୍ତାବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଆଜି ମଧ୍ୟ ଶ୍ରୀମଦ ଭାଗବତ ମହାପୁରାଣର ଜନ୍ମ। ତେଣୁ ସର୍ବପୁରାଣ ମଧ୍ୟେ ସାର ଭାଗବତ ଯେ ନାମ ତାର। କେତେ ପୁରାଣ ଅଛି ଆପଣ ପଢିଥିବେ, ଅଷ୍ଟାଦଶ ପୁରାଣ ଭିତରୁ ଏ ଭାଗବତ ପୁରାଣ ଇଏ ହଉଛି ସାକ୍ଷାତ ଅମୃତ। ଅମୃତ ଆଉ କୋଉଠି ନାହିଁ, କେବଳ ଭାଗବତ। ଆଉ ଭାଗବତ ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କ ଭିତରେ ଦିନେ, 2 ଦିନ, 5 ଦିନ, ବର୍ଷେ, 2 ବର୍ଷ, 5 ବର୍ଷ ପଢି ଚାଲନ୍ତୁ ସେ ଭାଗବତ, ଦେଖିବେ ଆପେ ଆପେ ଅମୃତ ଏମିତି ଝରିବା ଆରମ୍ଭ କରିଦେବ ଯେ ଆପଣ ଯେତେ ପଢୁଥିବେ ସେତେ ଅମୃତ ପାଉଥିବେ। ଇଏ ଦିନେ ଅଧେ ପଢିଲେ କେବେ ଅମୃତ ଆସିବ ନାହିଁ ଓ ନିରନ୍ତର ପଢିବା ଦରକାର। ତତ୍ର ସର୍ବାଣି ତୀର୍ଥାନି ନଦୀ ନଦ ସରାସି ଚ ଯଜ୍ଞ ସପ୍ତପୁରେ ନିତ୍ୟ ପୁଣ୍ୟା ସର୍ବେ ସୁଲୋଚୟା। ଯେତେ ତୀର୍ଥ ଅଛି, ତୀର୍ଥର ଫଳ ମଧ୍ୟ ପାଇଯିବେ ଏ ଶ୍ରୀମଦ ଭାଗବତ ମହାପୁରାଣ ପାଠ କଲେ। ଖାଲି ସେତିକି ନୁହେଁ, ପ୍ରଳୟಂ ହି ଗମିଷ୍ୟନ୍ତି ଶ୍ରୀମଦ ଭାଗବତ ଧନ୍ୟେ କଳିଦୋଷା ଇମେ ସର୍ବେ ସିଂହଗନ୍ଧାତ ବୃକାଇବ। ଇଏ କଳି ଯୁଗର ଘୋର କଳି କାଳରୁ କେବଳ ଯଦି ରକ୍ଷା କରିବାକୁ କିଏ ସମର୍ଥ ଥାଏ, ସିଏ ହଉଛି ଶ୍ରୀମଦ ଭାଗବତ ମହାପୁରାଣ। ଇଏ ପ୍ରଳୟରୁ ଆପଣଙ୍କୁ ରକ୍ଷା କରିଦେବ। ୟାର ପଦମାନ ଏମିତିକା, ଆକୁ ଯେତେ ମନ ଭିତରେ ଗୁଞ୍ଜରଣ ସୃଷ୍ଟି କରୁଥିବ, ସେତେ ଆପଣଙ୍କୁ ସେ ପ୍ରଳୟରୁ ମଧ୍ୟ ରକ୍ଷା କରିଦେବ। ଆଉ ଗ୍ରନ୍ଥ ଅଷ୍ଟାଦଶ ସହସ୍ର ଦ୍ୱାଦଶ ସ୍କନ୍ଦ ସମୀର୍ତ ପରୀକ୍ଷି ଶୁକ ସମ୍ବାଦ ଶୃଣୁ ଭାଗବତ ଚତତ। ଆଉ ଏ ପୁରାଣ ହଉଛି, ଜାଣିଛନ୍ତି, ଦ୍ୱାଦଶ ସ୍କନ୍ଦ ଭାଗରେ ବିରଚିତ। ଆଉ ତା ଭିତରେ ଅଛି ଶୁକ ପରୀକ୍ଷିତ ସମ୍ବାଦ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଆଉ ପରୀକ୍ଷିତ ଆନନ୍ଦ ମନରେ ଏ ଭାଗବତ ଶ୍ରବଣ କରୁଛି। ଗଙ୍ଗା ନଦୀ ତୀର ନିକଟରେ ରହିକିରି ଅମୃତମୟ କଥା ଆଉ ଶ୍ରବଣ କରୁଛି। ଆଉ ଇଏ ସେତିକି ଖାଲି ନୁହେଁ, ଇଏ ପୁଣି ଆପଣଙ୍କୁ ଏମିତିକା ଆ ଭିତରେ ଅଛି କାଳ ବ୍ୟାଳ ମୁଖ ଗ୍ରାସ ନିନ୍ୟାସ ହେ ତବେ ଶ୍ରୀମଦ ଭାଗବତ ଶାସ୍ତ୍ରମ କଳେଇ କିରଣ ଭାସିତମ। ଯେଉଁ କାଳ ରୂପକ ବ୍ୟାଳ, ଇଏ ସମୟ ଆପଣଙ୍କୁ ଗିଳି ଗିଳି ଯାଉଛି, ବୟସ ସରି ସରି ଯାଉଛି ଧୀରେ ଧୀରେ। ଆପଣ ଛୋଟିଆ ପୁତ୍ର କୁନି ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ, ଧୀରେ ଧୀରେ ବଡ଼ ହେଲେ, ଆପଣଙ୍କ ଯୌବନ ଆସିଗଲା। ଧୀରେ ଧୀରେ ଯୌବନ ମଧ୍ୟ ସରି ସରି ଯାଉଛି, କିନ୍ତୁ ନିଜେ ଜାଣିପାରୁନ। ସେଇଥିପାଇଁ ଏ ସମୟ ରୂପକ ସର୍ପ, ଏ କାଳ ବ୍ୟାଳ ମୁଖ ଗ୍ରାସ ଆପଣଙ୍କୁ ଗିଳିବାକୁ ଆରମ୍ଭ କରିଦେଲାଣି। ତେଣୁ ଆପଣ ସେଥିରୁ ନିସ୍ତାର କେବେ ପାଇବେ ନାହିଁ। ତା ପୂର୍ବରୁ ଶ୍ରୀମଦ ଭାଗବତ ଶାସ୍ତ୍ର କଳେଇ କିରଣ ଭାସିତ, ଏକମାତ୍ର ଶାସ୍ତ୍ର ଶ୍ରୀମଦ ଭାଗବତ ଶାସ୍ତ୍ର ଆପଣଙ୍କୁ ହିଁ ରକ୍ଷା କରିପାରିବ। ତେଣୁ ଇଏ ଦିବ୍ୟ କଥା, ଇଏ ଅମୃତମୟ କଥା, ସେଇ ଭାଗବତ ଆଜି ଜନ୍ମଦିନ। ଗାଁ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଭାଗବତ ଟୁଙ୍ଗିରେ ଆଜି ଶ୍ରୀମଦ ଭାଗବତ ମହାପୁରାଣର ପୂଜା ଅର୍ଚ୍ଚନା ଚାଲିଛି, ଦିବ୍ୟ ଅର୍ଚ୍ଚନା ଚାଲିଛି। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। କିଏ ଜାଣେ କିଏ କେତେବେଳେ ମୃତ୍ୟୁବରଣ କରିବ। ଏବଂ ସପ୍ତ ଦିନୈଶ୍ଚୈବ ସପ୍ତଗ୍ରନ୍ଥି ବିବେଧନ। ଆମେ ଜାଣିଛେ 7 ବାର ଭିତରୁ ରବିବାର ଶନିବାର ଭିତରେ ନିଶ୍ଚିନ୍ତ ଭାବରେ ଆମର ମୃତ୍ୟୁ ହବ। ୟା ନିଶ୍ଚିନ୍ତ ବିଧି ନିର୍ଦ୍ଦେଶ ଅଛି। ଜନ୍ମ ହେଇଛେ ମାନେ ମୃତ୍ୟୁକୁ ଗ୍ରହଣ କରିବା। ତେଣୁ ଏବଂ ସପ୍ତ ଦିନୈଶ୍ଚୈବ ସପ୍ତ ଗ୍ରନ୍ଥି ବିବେଧନ। ଏ ଶ୍ରୀମଦ ଭାଗବତ 7 ଦିନ ଯଦି ଆପଣ ନିରନ୍ତର ଭାବରେ ମନନ କରିକିରି ଆପଣ ଯଦି ଶ୍ରବଣ କରିବେ, ଏ 7 ଦିନ ଆପଣ ସାତ ଗଣ୍ଠି, ଯୋଉ ସପ୍ତ ଗଣ୍ଠି ଅଛି ଏ ଶରୀରରେ, ଏ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିଦେବ। ବୈରାଗ ରାଗ ରସିକୋ ଭବ ଭକ୍ତି ନିଷ୍ଠ ଧର୍ମ ଭଜସ୍ୱ ସତତಂ ତେଜତୋ ଲୋକ ଧର୍ମାନ। ଏ ଲୋକ ଧର୍ମକୁ କାହିଁକି ମାଡ଼ି ବସି ଜାବୁଡ଼ି ବସିକିରି ଧରିଛ? ଛାଡ଼ି ଦିଅ, ଛାଡ଼ି ଦିଅ, ଯେଝା ବାଟରେ ଯେଝାକୁ ଛାଡ଼ି ଦିଅ। ଅସାର ଖଲୁ ସଂସାର ଦୁଃଖ ରୂପୀ ବିମୋହକା ସୁତମ କସ୍ୟ ପୁତ୍ରମ କସ୍ୟ ସ୍ନେହ ବନ୍ଧାତ ଜ୍ୱଲତେ ନିଶମ। ଆପଣଙ୍କ ପାଖରେ କେହି ଯିବେ ନାହିଁ। କେବଳ ଆଉ କେବଳ ଏ ଶ୍ରୀମଦ ଭାଗବତ ଶାସ୍ତ୍ର ପୁରାଣ ଯେତେ ପଢିଥିବେ, ଯେତେ ଭକ୍ତି କରିଥିବେ, ଏ ସମସ୍ତ ଆପଣଙ୍କ ପାଖରେ ହିଁ ଯିବେ। ତେଣୁ ବୈରାଗ ରାଗ ରସିକ ଭବ ଭକ୍ତି ନିଷ୍ଠ, ସବୁ ଭିତରେ ବୁଡ଼ିକି ରୁହ, ମନା ନାହିଁ, କିନ୍ତୁ ଲକ୍ଷ୍ୟ ରଖିଥିବ, ମନ ରଖିଥିବ, ନିରନ୍ତର ଭାବରେ ସେ ଚକା ଆଖିକୁ ଟିକେ ଚାହୁଁଥିବ, ତା ଉପରେ ମନ ନିବେଶ କରୁଥିବ। ସେଇଥିପାଇଁ କହିଛି, ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଜୀବ ଆସିକିରି ପହଞ୍ଚିଯାଏ, ସଂସାର ଜୀବନକୁ ଛାଡ଼ିକିରି ଯେତେବେଳେ ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଯାଏ, ଯେତେବେଳେ ମହାପ୍ରଭୁ ଚକା ଚକା ଆଖିରେ ଇଏ ଚର୍ମ ନେତ୍ର ଦର୍ଶନ କରେ, ସେତେବେଳେ ସେ ସଂସାର କଥା ଆଉ ମନେ ପକାଏନି। ଭାବେ, ଆହା, କେଡ଼େ ସୁନ୍ଦର ହେଇଛନ୍ତି ମୋ ମହାପ୍ରଭୁ। ଏମିତି ନିରନ୍ତର ଭାବରେ ଏଇଠି ବସିକିରି ଯିବିନି, ସବୁବେଳେ ନିରନ୍ତର ଏଇଠି ହିଁ ମହାପ୍ରଭୁକୁ ଦେଖୁଥିବି, ଆନନ୍ଦ ଅନୁଭବ କରୁଥିବି। କେଡ଼େ ବଡ଼ ଭାଗ୍ୟ ମୋ ଜୀବର। ଭକ୍ତି ଜ୍ଞାନ ବିରାଗପ୍ତୋ ବିବେକ ବର୍ଦ୍ଧତେ ମହାନ। ଭକ୍ତି ଆଉ ଜ୍ଞାନ ବୈରାଗକୁ ନେଇକିରି ଇଏ ଜୀବର ସଂସାର, ଇଏ ଜୀବ ବଞ୍ଚିଛି, ଆକୁ କେବେ ଛାଡ଼ି ପାରିବ ନାହିଁ। ମହାପ୍ରଭୁକୁ ଛାଡ଼ିକିରି କିଏ ରହିପାରିବ? ତେଣୁ ଜୀବ ସବୁବେଳେ ସେଇ ମହାପ୍ରଭୁଙ୍କ ପାଖରେ ଏମିତି ନିରନ୍ତର ଭାବରେ ରହିଥାଉ। ଆଉ ଆଜି ଶ୍ରବଣ କଲେ ଆଜି ଶ୍ରୀମନ୍ଦିରରେ ଏ ସୁନ୍ଦର ଇନ୍ଦ୍ର ହାତୀ ପ୍ରସ୍ତାବ ଲୀଳା ଆଉ ଶ୍ରୀମଦ ଭାଗବତ ଜନ୍ମ ନୀତି। ନିଶ୍ଚିନ୍ତ ଭାବରେ ଆପଣ ସନ୍ଧ୍ୟା ସମୟରେ କିଛି ନହେଲେ ନାହିଁ, ଭାଗବତରୁ ଟିକେ ଅଧ୍ୟାୟ ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଜୀବନ ମଙ୍ଗଳମୟ ହବ ଆପେ ଆପେ। ଯଦି ଶାସ୍ତ୍ରକୁ ନ ପଢିବା, ତାହେଲେ ମଙ୍ଗଳ କରିବ କିଏ? ସେ ଭଗବାନ ତ ନିର୍ଦ୍ଦେଶ ଦେଇଛନ୍ତି। ଏ ଜୀବ ଯେତେବେଳେ ପଞ୍ଚ ପ୍ରାଣରେ ଏ ଜୀବ ଯେତେବେଳେ ସିଏ ଗଢ଼ି ଦେଇଛନ୍ତି, ସେଥିପାଇଁ ମୁକ୍ତି ପାଇବା ପାଇଁ ଅନେକ ବାଟ ମଧ୍ୟ ଖଞ୍ଜି ଦେଇଛନ୍ତି। କିନ୍ତୁ ଏ ଅଧମ ଜୀବ ଆଡ଼େ ସାଡ଼େ ବୁଲେ, ସମୟକୁ ଅତିବାହିତ କରିଦିଏ। ଆପେ ଆପେ ଯେତେବେଳେ ବୃଦ୍ଧ ବୟସ ଆସିଯାଏ, ସେତେବେଳେ ଖୋଜେ ସେ ଚକା ଆଖିକୁ, କୁଆଡ଼େ ଗଲେ ମହାପ୍ରଭୁ ମୋର। କିନ୍ତୁ ପିଲାବେଳୁ ସେ ଖୋଜେନି ସେ ଚକା ଆଖିକୁ। ପାଇଁ ଶାସ୍ତ୍ର ଅଛି, ଶାସ୍ତ୍ରକୁ ପଢନ୍ତୁ। ଶାସ୍ତ୍ର ଭିତରେ ଅନେକ ଦିବ୍ୟ ଜ୍ଞାନ ଅଛି। ଆଉ ସେ ଦିବ୍ୟ ଜ୍ଞାନକୁ ଯେତେବେଳେ ତମେ ହାସଲ କରିଦେବ, ସେତେବେଳେ ଆପେ ଆପେ ଭକ୍ତି ହେଇଯିବ, ମହାପ୍ରଭୁ ଆପଣଙ୍କୁ ପାଖକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ଆସନ୍ତା କାଲିଠାରୁ ଆରମ୍ଭ ହେଇଯାଉଛି ପିତୃପକ୍ଷ। ଆଜି ଭାଦ୍ରବ ପୂର୍ଣ୍ଣିମାରେ ସରିଯାଉଛି। ପିତୃପକ୍ଷର କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ। ଆମର ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଏ ସମସ୍ତ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ପିତୃପକ୍ଷ କାଲିଠାରୁ ଆରମ୍ଭ ହବ, 15 ଦିନ ଧରିକି ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ। ଏ ସମସ୍ତ କଥା ମଧ୍ୟ ଆପଣ ଶ୍ରବଣ କରିପାରିବେ। ଆଉ ଆଶ୍ୱିନ ମାସରେ ମା ମୋର ଆସୁଛନ୍ତି, ଷୋଳ ପୂଜା ନୀତି। ଓଡ଼ିଶାରେ ସବୁଆଡ଼େ ନବରାତ୍ର ବିଧି ଅଛି, କିନ୍ତୁ ଆମ ଓଡ଼ିଶାରେ ଷୋଳ ପୂଜାର ବିଧି ଅଛି। ଏ ସମସ୍ତ କଥା ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଭବ୍ୟ ଦିବ୍ୟ କଥାକୁ ଏମିତି ଶ୍ରବଣ କରୁଥାନ୍ତୁ, ମହାପ୍ରଭୁଙ୍କର ଜୟଗାନ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ।